ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଝିଅ କିଏ କି? ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ତା ପାଇଁ ଆଜି ଗୀତ ଗାଉଛି।
ନମସ୍କାର ଖଜୁରୀପଦାବାସୀ। ଯେବେ ମିଶି ଯାଏ ରେ, ହୁଏତ ଛାତିରେ, ହୁଏ ମୋ ଛାତିରେ। Something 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 something. Excuse me, call ଆସିଲା। କିଏ କହୁଥିଲେ ମ୍ୟାଡ଼ାମ?
ସାର୍, ମୁଁ ପ୍ରିୟା କହୁଥିଲି ସାର୍।
ପ୍ରିୟା, କୋଉଠୁ କହୁଥିଲେ?
ସାର୍, ମୁଁ ଜଗତସିଂହପୁର କହୁଥିଲି ସାର୍, ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଓ, ଜଗତସିଂହପୁର। ଲାଷ୍ଟ ମନ୍ଥ ମୋର ସେଇଠି ପ୍ରୋଗ୍ରାମ ହେଇଥିଲା। ବହୁତ ବଢିଆ ଜାଗାଟା।
ସାର୍, ମୁଁ ସେଇ ପ୍ରୋଗ୍ରାମରେ ଦେଖିଥିଲି ସାର୍, ଆପଣଙ୍କୁ ଦେଖିଛି ଆଉ ପୁରା ପାଗଳ ହେଇଯାଇଛି ସାର୍।
ନା ମ, ମିଛ କଥା।
ଆରେ ସତରେ ସାର୍, ବିଶ୍ୱାସ କରନ୍ତୁ, ପୁରା ପାଗଳ।
ଓ, ସତରେ? Thank you.
Sir, ଗୋଟେ ରିକ୍ୱେଷ୍ଟ ରଖିବେ?
କଣ କହୁନ?
ସାର୍, 2 ସେକେଣ୍ଡ ପାଇଁ ଟିକେ ଭିଡ଼ିଓ କଲ୍।
ନା ନା, ଏବେ ହେଇପାରିବନି। ବହୁତ ବଡ ପ୍ରୋଗ୍ରାମକୁ ଆସିଛି ମୁଁ।
ପ୍ଲିଜ ସାର୍, ପ୍ଲିଜ ପ୍ଲିଜ, ଏ ଗୋଟେ ରିକ୍ୱେଷ୍ଟ ରଖନ୍ତୁ।
ଆଚ୍ଛା, ଠିକ ଅଛି, ଖାଲି 5 ସେକେଣ୍ଡ ପାଇଁ ବୋଲି।
ଠିକ ଅଛି ସାର୍।
ଆଚ୍ଛା, କଲ୍ କର।
ହ୍ୟାଲୋ ସାର୍।
ଦେଖ, କେତେ ଗୁଡାଏ ପ୍ରୋଗ୍ରାମକୁ ମୁଁ ଆସିଛି। କେତେ ଗୁଡାଏ ଫ୍ୟାନ୍ସ ମାନେ ଦେଖିଲ, ସାର୍ ମାନେ ବସୁଛନ୍ତି।
ସାର୍, ବହୁତ ସେକ୍ସି ମଧ୍ୟ ଦେଖାଯାଉଛନ୍ତି। ସତରେ ସାର୍, ବିଶ୍ୱାସ କରନ୍ତୁ।
ପିଲାମାନେ, ମୁଁ ସେକ୍ସି ଦେଖାଯାଉଛି? ପିଲାମାନେ ବି ନାହିଁ ବୋଲୁଛନ୍ତି। ତମ କଣ ବାଜେ କଥା କହୁଛ?
ଆରେ ସତରେ ସାର୍।
ହଉ, ତମେ ବି କିଛି କୁହନ୍ତୁ, ତମକୁ ବି ବହୁତ କ୍ୟୁଟ୍ ଦେଖାଯାଉଛି। ଆରେ, ଏ କଣ କରୁଛ ତମେ? ଦେହର କପଡ଼ା କଣ ପାଇଁ ବାହାର କରୁଛ?
କିଛି ନୁହଁ ସାର୍, କିଛି ବି ନୁହଁ।
ହେ ବାଜେ ଝିଅଟା, ଏସବୁ ଯାକ ମତେ ଜମାରୁ ପସନ୍ଦ ନୁହେଁ।
ପ୍ଲିଜ ସାର୍, ପ୍ଲିଜ।
ଏସବୁ କଣ ପାଇଁ କରୁଛ ତମେ?
Sir, please.
ବଦମାସ ଝିଅଟା, ଇଡିୟଟ, ନନସେନ୍ସ କଲେ। ଭଲ ଝିଅ ଭାବି ଫୋନ ଉଠେଇଥିଲି। ରଖ ଫୋନ। ବାଜେ ଝିଅଟା।
Sir, please.
ଭଲ ଝିଅ ଭାବି କଲ୍ ଉଠେଇଦେଲି, ସେ ଏମିତି କରୁଛି ମୋ ସହିତ। ପୁରା ମୁଡଟା ଖରାପ କରିଦେଲା।
ଶଳା ପଶିଲା।
ଛାଡ଼, ଯିବା। ଓକେ ଗାଇସ୍, ସରି, ଗୋଟେ କଲ୍ରେ ମାତି ଯାଇଥିଲି। ତାହେଲେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା? କାହିଁ ଜୋଶ ଆସୁନି। Are you ready, guys? Are you ready, guys? Are you sing with me? ଆଉ ଗୋଟେ ଭଲ ଗୀତ ଗୋଟେ ହେଇଯାଉ ଆପଣମାନଙ୍କ ପାଇଁ, ହେଲା। Let's start. ଆଉ ଥରେ କଣ ଆସିଲା? Excuse me, hello.
Hello.
Sir, କିଏ କହୁଥିଲେ ସାର୍?
ମୁଁ କିଏ କହୁଛି ଆପଣ ଜାଣିବେ, କିନ୍ତୁ ଆପଣ ନିଶ୍ଚୟ ଅଲିଉଡ ଷ୍ଟାର ସନ୍ତୋଷ କୁମାର କହୁଛନ୍ତି।
Yes sir, I am Hollywood star Santosh Kumar.
ଆପଣ Ollywood superstar?
Yes sir.
ଆପଣଙ୍କର ତ ମୁଁ ଦେଖୁଥିଲି ବହୁତ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ଅଛନ୍ତି।
ମୋର ତ ଓଡ଼ିଶା ସାରା ଅଛନ୍ତି ସାର୍।
କିଛି ସମୟ ଆଗରୁ ଆପଣ ଗୋଟେ ଝିଅ ସହିତ ଭିଡ଼ିଓ କଲିଂରେ ବ୍ୟସ୍ତ ଥିଲେ।
ହଁ ସାର୍, ଏବେ ହିଁ ଥିଲି, କଥା ହଉଥିଲି ସାର୍।
ୟେସ୍,
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି ସାର୍।
କହିବାକୁ ଚାହୁଁଛି ମାନେ ଆପଣଙ୍କ ହ୍ୱାଟ୍ସଆପକୁ କିଛି ଫଟୋ ଆଉ କିଛି ସୁନ୍ଦର ଭିଡ଼ିଓ ପଠେଇଛି।
ମୋ ହ୍ୱାଟ୍ସଆପକୁ?
ହଁ ଆଜ୍ଞା।
ଦେଖୁଛି ସାର୍।
ଦେଖନ୍ତୁ।
ସାର୍, ନମସ୍କାର ସାର୍।
ନମସ୍ତେ।
ସାର୍, ଏ ଫଟୋ ଗୁଡ଼ା, ଭିଡ଼ିଓ ଗୁଡ଼ା କ'ଣ ସାର୍? ସାର୍, ଏ ବିଷୟରେ ମୁଁ କିଛି ଜାଣିନି ସାର୍, ଡିଲିଟ୍ ସାର୍।
କିଛି ଜାଣିନ?
ସାର୍, ନା ସାର୍, ଏ ବିଷୟରେ ମୁଁ କିଛି ଜାଣିନି ସାର୍, ପ୍ଲିଜ୍ ସାର୍, ଡିଲିଟ୍ କରିଦିଅନ୍ତୁ ସାର୍।
କିଛି ଜାଣିନ?
ସାର୍, ମୋ କ୍ୟାରିୟର ବର୍ବାଦ ହେଇଯିବ ସାର୍।
ନାଇଁ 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 ମୋ
Sir, please sir, please sir. Sir, ଆପଣ
ଏତେ ସୁନ୍ଦର ସେଇ ଝିଅ ସହିତ କଥା ହଉଥିଲ, ଏତେ ସୁନ୍ଦର ଭିଡ଼ିଓ କଲରେ ବ୍ୟସ୍ତ ଥିଲ, କିଛି ଜାଣିନ କହୁଛ। ଦେଖ, ଯଦି ଏଇ ଫଟୋ, ଏଇ ଭିଡ଼ିଓ ଯଦି ମୁଁ ସାରା ଓଡ଼ିଶା ମୋବାଇଲ ଟୁ ମୋବାଇଲକୁ ଭାଇରାଲ କରିବି, ତାହେଲେ ତମର ନା ଏ ଇଜ୍ଜତ ରହିବ, ନା ମହତ ରହିବ, ନା ତମର ସୁପରଷ୍ଟାରରୁ ଗୋଟେ ଥରେ ଫୁଡ ଷ୍ଟାର ହେଇଯିବେ।
ସାର୍, ନା ସାର୍, ସେମିତି କରନ୍ତୁନି ସାର୍। ସାର୍, ପ୍ଲିଜ୍ ସାର୍, ବହୁତ କଷ୍ଟରେ ମୋର ଫ୍ୟାନ୍ସ ଫଲୋଅର୍ସ ବଢ଼େଇଛି ସାର୍। ସାର୍, ଏ ଷ୍ଟେଜକୁ ମୁଁ ବହୁତ କଷ୍ଟ ପଡ଼ୁଛି ସାର୍ ଆସିବା ପାଇଁ। ପ୍ଲିଜ୍ ସାର୍, ସାର୍, ଡିଲିଟ୍ କରିଦିଅନ୍ତୁ ସାର୍। ଆପଣ ଯୋଉଟା କହିବେ ସେଇଟା ଶୁଣିବି ସାର୍। Sir, please sir.
ରାସ୍ତାକୁ ଆସିଲେ ଆଉ।
Sir, please sir.
ଗୋଟେ କାମ କରନ୍ତୁ।
ସାର୍, କୁହନ୍ତୁ ସାର୍।
ଯଦି ଏଇ ଫଟୋ ଡିଲିଟ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
ସାର୍, ସାର୍, ଏତେ ଟଙ୍କା ଏବେ ମୁଁ ଦେଇପାରିବିନି ସାର୍। ଏତେ ଟଙ୍କା ମୋ ପାଖରେ ନାହିଁ ସାର୍। ଏତେ ପଇସା, ଏତେ ଟଙ୍କା ଦେଇପାରିବିନି ସାର୍।
ଦେଇପାରିବନି?
ସାର୍।
ତାହେଲେ ଏଇ ଫଟୋ ଭିଡ଼ିଓ ଭାଇରାଲ କରିବାକୁ ମାତ୍ର 2 ସେକେଣ୍ଡ ଲାଗିବ।
Sir, please sir, please sir. Sir, ସେମିତି କରନ୍ତୁନି ସାର୍। ସାର୍, କୋଉଠୁ ହେଲେ ଯୋଗାଡ଼ କରି ଆପଣ ଦେଇଦେବି ସାର୍। ପ୍ଲିଜ୍ ସାର୍। ସାର୍, ଏବେ ହିଁ photo sir, please sir, delete କରିଦିଅନ୍ତୁ ସାର୍। ସାର୍, ଆପଣ ଗୋଡ଼ ଧରୁଛି ସାର୍, ରିକ୍ୱେଷ୍ଟ କରୁଛି ସାର୍। Sir, please sir.
ଠିକ ଅଛି, ମୁଁ ବର୍ତ୍ତମାନ ଲାଇନରେ ଅଛି। ଆପଣ ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
ସାର୍, ଏବେ ସାଙ୍ଗେ ସାଙ୍ଗେ କରୁଛି ସାର୍। ସାର୍, ସେଣ୍ଡ ହେଇଗଲା ସାର୍ ପଇସା। ସାର୍, ଟଙ୍କା ସାର୍ ଦେଖନ୍ତୁ ସାର୍। ପଳେଇଲା ସାର୍।
ଠିକ ଅଛି, ଠିକ ଅଛି।
ସାର୍, ପ୍ଲିଜ୍ ସାର୍, ଫଟୋ ଗୁଡ଼ା ଡିଲିଟ୍ କରିଦିଅନ୍ତୁ।
ହଁ, ଡିଲିଟ୍ କରିଦେଉଛି।
Sir, please sir, request sir.
ଠିକ ଅଛି।
ସାର୍, ୟୁଟ୍ୟୁବରେ ଛାଡ଼ନ୍ତୁନି sir. Sir.
ଠିକ ଅଛି।
Sir, hello, hello sir, sir, sir. Phone କାଟିଦେଲେ, ଫଟୋ ଡିଲିଟ୍ କଲେ କି ନାହିଁ?
ଏଇ ଫଟୋ, ଏଇ ଭିଡ଼ିଓରେ ଏ ହିରୋକୁ କେତେ ଥର ବ୍ଲାକମେଲିଂ କରାହବ? ବର୍ତ୍ତମାନ ତ 2 ଲକ୍ଷ ପାଇଲେ।
ସୁଇଚ୍ ଅଫ୍ ଆସୁଛି, ଆଉ ଥରେ କଲ୍ କରିବା।
ପୁଣି ଡିମାଣ୍ଡ କରିବା ଆଉ 2 ଲକ୍ଷ ପାଇଁ।
ପୁଣି ଥରେ switch off। ହେ ଭଗବାନ!
Thank you, thank you.
କଣ କରିବି?
ଚାଲ ଯିବା।
କଣ କରିବି, କଣ କରିବି, କିଛି ବୁଦ୍ଧି ବାଟ ପାଉନି। ଏମିତି କଣ ହେଲା? ଏତେ ଭଲ ଝିଅ ଭାବି ମତେ ଏମିତି ଫସେଇଦେଲା ଜାଲରେ। ଆଜି ମୋଠୁ 2 ଲକ୍ଷ ଟଙ୍କା ନେଇଗଲେ, କାଲି ପୁଣି ଥରେ କଲ୍ କରିବେ, 5 ଲକ୍ଷ ଟଙ୍କା ମାଗିବେ। ଆଉ 10 ଦିନ ପରେ କଲ୍ କରିବେ, ଆଉ ଥରେ ବ୍ଲାକମେଲ୍ କରିବେ, 10 ଲକ୍ଷ ଟଙ୍କା ମାଗିବେ। ମୋ କ୍ୟାରିୟର କ'ଣ ହବ? କ'ଣ କରିବି? ହେ ଭଗବାନ, କିଛି ବୁଝିବା ତ ପାଉନି। କିଛି ଗୋଟେ ଉପାୟ ବତାଅ। କ'ଣ କରିବି, କ'ଣ କରିବି? ହଁ, ଏଇଟା ଠିକ୍ ହବ। ଯିବି ମୁଁ, ଏବେ ହିଁ ଯିବି, ସାଇବର ଥାନାକୁ ଯିବି, ତା ବିଷୟରେ ମୁଁ କମ୍ପ୍ଲେନ୍ ଦେବି, ନଚେତ୍ ଏଥିରୁ ମୁଁ ବଞ୍ଚିତ ହେଇପାରିବିନି। ଯାଉଛି, ଏବେ ହିଁ ଯାଉଛି, ସାଇବର ଥାନାକୁ ଯାଇ କମ୍ପ୍ଲେନ୍ ଦେବି। ଯାଉଛି।
ଏଇଟା ଗୋଟେ ନୂଆ ନମ୍ବର କଲ୍ ଆସିଛି, ହଉ ରିସିଭ୍ କରେ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ଆପଣ ଯମୁନା ମ୍ୟାଡ଼ାମ କହୁଥିଲେ?
ହଁ ଯେ, ଆପଣ କିଏ କହୁଥିଲେ?
ମୁଁ ମ୍ୟାଡ଼ାମ ଆପଣଙ୍କର ଶୁଭଚିନ୍ତକ। ଆମର କମ୍ପାନୀ ଆପଣଙ୍କ ଉପରେ ଖୁସି ହେଇକି ଗୋଟେ ଛୋଟ ଗିଫ୍ଟ ଗୋଟେ ପଠେଇଛି, ଆପଣ ରିସିଭ୍ କରିଦିଅନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଯେ ମୁଁ ତ କିଛି ପାର୍ସଲ ଅର୍ଡର କରିନି।
ପାର୍ସଲ ଆମ ତରଫରୁ, ଆମ କମ୍ପାନୀ ତରଫରୁ ମ୍ୟାଡ଼ାମ। ଆପଣ ପାର୍ସଲଟା ରିସିଭ୍ କରନ୍ତୁ ନା।
ହଉ।
ରଖୁଛି ମ୍ୟାଡ଼ାମ।
ଓକେ, ଦେଖେ କ'ଣ ଆସିଛି। ହେଲେ ମୁଁ ତ କିଛି ଅର୍ଡର କରିନି। ଓହୋ, କାଳେ ମୋ ପୁଅ ବାହାରେ ଚାକିରି କରୁଛି, ମୋର ଆଗକୁ ଜନ୍ମଦିନ ଅଛି ତ ସରପ୍ରାଇଜ କାଳେ ପଠେଇଥିବ। ହଉ, ଦେଖେ କ'ଣ ପାର୍ସଲ ଆସିଛି। ଆଜ୍ଞା, ପାର୍ସଲ ଆସିଛି, ହଉ ଦିଅ।
ଆଜ୍ଞା। ଆଉ କଣ ପାର୍ସଲ ଆସିଛି ଦେଖେ। ବାରେ, ଇଏ କଣ? ଏଇଟା ଗୋଲ୍ଡ, ଏ ଓଜନ ଅଛି। ଏଇଟା କଣ ଅରିଜିନାଲ ସୁନା? ଏ ମୁଁ ତ କିଛି ବୁଝିପାରୁନି, କିଏ ପଠେଇଛି କଣ? ଆଉ ମୋ ପୁଅ ପଠେଇଥିଲେ ତ ମତେ ଫୋନ କରିଥାନ୍ତା ନା। ଏ କିଏ ପାର୍ସଲ ଦେଇଛି ମୁଁ କିଛି ଜାଣିପାରୁନି। ହଉ ଦେଖେ, ସିଏ କାଳେ କଲ୍ କରନ୍ତି, ତାପରେ ମୁଁ ବୁଝେ ଏଇଟା କିଏ ଦେଇଛି କଣ। ହ୍ୟାଲୋ।
ମ୍ୟାଡ଼ାମ, ପାର୍ସଲଟା ଦେଖିଲେ?
ହଁ ଆଜ୍ଞା।
କେମିତି ଅଛି?
ହଁ, ଭଲ ତ ଅଛି।
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି ସୁନାର ଦର କେମିତି।
ହଁ।
ଲକ୍ଷେ ଉପରେ ଅଛି।
ହଁ ସାର୍।
ଆପଣଙ୍କୁ କେବଳ 25,000 ଟଙ୍କାରେ ଆମ କମ୍ପାନୀ ଦଉଛି।
ଓହୋ, ତାହେଲେ କଣ କରିବି?
ଆପଣ କେବଳ ପଇସା ପେମେଣ୍ଟ କରିଦିଅନ୍ତୁ 25,000। ମୁଁ 2 ଦିନ ଛାଡ଼ିକି ଆପଣଙ୍କୁ ଫୋନ କରିବି।
ଯେ ସାର୍, ମୁଁ ତ ଏବେ କରିବି, ପରେ 2 ଦିନ ପରେ ମୁଁ ଆପଣଙ୍କୁ ପେମେଣ୍ଟ ଦେଲେ ଚଳିବ ତ?
ହଁ ମ୍ୟାଡ଼ାମ, 2 ଦିନ ପରେ ଆପଣ ପେମେଣ୍ଟ କରିଦିଅନ୍ତୁ।
Okay sir.
ରହିଲି ମ୍ୟାଡ଼ାମ।
ଓକେ। ହଉ ଦେଖିବା, ଏଇଠି ତ ଓଜନ ଅଛି, ଏଇଟା ଅରିଜିନାଲ ନାହିଁ, କେତେ ଭରି ଅଛି ମୁଁ ଆଗ ବଣିଆ ପାଖକୁ ଯାଇ ଚେକ୍ କରେ। ବଣିଆ ଭାଇ।
ଅପା, ନମସ୍କାର।
ନମସ୍କାର।
କୁଆଡ଼େ ଆସିଥିଲେ?
ଏଇଟା ପୁଅ ପଠେଇଛି, କେତେ ଅଛି ଓଜନ କରିଦେବା ତ।
ଓହୋ, ସୁନାରେ ତ। ହଉ, ଠିକ ଅଛି, ଦେଖୁଛି। ଅପା, ଏଇଟା ହଉଛି ଅସଲି ସୁନାଟା।
ଅସଲି?
ହଁ, 24 କ୍ୟାରେଟଟା।
ହଁ।
ହଉ।
ହଉ। ଦିଅ।
ଆଉ କଣ କରିବା?
ହଉ ଭାଇ, ଆସୁଛି।
ହଉ ଅପା, ରହିଲି, ନମସ୍କାର।
ନମସ୍କାର।
କେବେ ଆସିବେ?
ମୁଁ 2-3 ଦିନ ପରେ ଆସିବି ଆଉ ଥରେ।
ହଉ, ଠିକ।
ରହୁଛି। ଆରେ ବା, 25,000 ଯଦି ତମକୁ ଗୋଟେ ଭରି ସୁନା ମିଳୁଛି, ତାହେଲେ ମୋ ପାଖରେ ଆଉ 2 ଲକ୍ଷ ଟଙ୍କା ଅଛି। ମୁଁ ସେ ସାର୍ ଯଦି ଫୋନ କରିବେ, ମୁଁ ତାଙ୍କୁ ପଠେଇଦେବି। ଆଉ 8 ଭରି ଖଣ୍ଡେ ତାଙ୍କୁ ବିସ୍କେଟ ସୁନା ମାଗିଦେବି। ସେଥିରେ ମୁଁ କାନର ହାର ଯାହା କିଛି ବନେଇ ପାରିବି। ଆଜିକା ସୁନା ରେଟ୍ ବହୁତ ଅଛି ନା, ଆଉ ସେଇ ରେଟ୍ ତ କିଣି ହବନି। ହଉ ଦେଖେ, ସେ ସାର୍ କଲ୍ କରନ୍ତୁ, ମୁଁ ତାଙ୍କୁ ଆଉ 2 ଲକ୍ଷ ଟଙ୍କା ପଠେଇଦେବି। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, 2 ଦିନ ହେଇଗଲା, ପଇସାଟା ପେମେଣ୍ଟ କରିଦେଇଥାନ୍ତେ।
ହଁ ସାର୍, ଦେବି ଯେ, ଗୋଟେ କଥା ଥିଲା ଆପଣଙ୍କ ସହିତ।
କଣ କହୁନାହାନ୍ତି?
କଣ କହୁଥିଲି ମାନେ, ମୁଁ ତ ଆପଣଙ୍କର 25,000 ପଠେଇଦେବି।
ଆଜ୍ଞା।
ଆଉ ମୋ ପାଖରେ 2 ଲକ୍ଷ ଟଙ୍କା ଅଛି। ଆଉ ସେ 2 ଲକ୍ଷ ଦେବି, ଆଉ 8 ଭରି ମତେ ବିସ୍କୁଟ ସୁନା ପଠେଇ ଦେଇଥିଲେ ହେଇନଥାନ୍ତା?
ଠିକ ଅଛି। ଆଉ 8 ଭରି, ଠିକ ଅଛି ମ୍ୟାଡ଼ାମ, ମୁଁ ପଠେଇଦେବି ଆପଣଙ୍କୁ। ତା ଆଗରୁ ମୋତେ ପେମେଣ୍ଟ କରିଦେବାକୁ ପଡ଼ିବ, କାହିଁକିନା ଆମ କମ୍ପାନୀ ସେମିତି ରୁଲ୍ସ ରଖିଛି ନା।
ମୁଁ କରିଦେବି ଆଜ୍ଞା। ମୁଁ ଆପଣଙ୍କୁ କଣ ମିଛ କହୁଛି କି? ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ଠିକ ଅଛି, ଆପଣଙ୍କୁ ଗୋଟେ ଆକାଉଣ୍ଟ ନମ୍ବରଟି ଦଉଛି।
ସାର୍।
ସେଥିରେ ଆପଣ ପେମେଣ୍ଟ କରିଦିଅନ୍ତୁ।
ହଁ ସାର୍।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା, ଏଇଟା କେବଳ ଆପଣଙ୍କର ଆଉ ଆମ ଭିତରେ ରହିବା ଦରକାର।
ନାଇଁ ସାର୍, ମୁଁ କାହିଁକି କାହାକୁ କହିବି? ମତେ ଯଦି ଏତେ ଭାଗ୍ୟ ଲଟେରୀ ଏତେ ଫୁଟିଛି ମାନେ ମୁଁ କାହିଁକି କହିବି? ମତେ ସେଇଟା ଲାଭ ନା।
କାହିଁକି ନା ମ୍ୟାଡ଼ାମ, ଏଇଟା ଯଦି ବାହାରେ କିଏ ଜାଣିବେ, ଆପଣ ବି ହଇରାଣ ହେବେ ଆଉ ମୁଁ ବି ପୋଲିସ ହାତରେ ଧରା ପଡ଼ି ଆରେଷ୍ଟ ହେଇଯିବି।
ନାଇଁ ସାର୍, ମୁଁ କାହାକୁ କହିବିନି।
ହଉ, ଠିକ ଅଛି ମ୍ୟାଡ଼ାମ, ଆପଣ ପେମେଣ୍ଟ କରିଦିଅନ୍ତୁ, ମୋ ପିଲା ଯାଇକି ଆପଣଙ୍କୁ ପାର୍ସଲଟା ଦେଇ ଆସିବ।
ହଁ ସାର୍, ନମ୍ବରଟା ପଠାନ୍ତୁ।
ପଠେଇ ଦେଇଛି ମ୍ୟାଡ଼ାମ, ଆପଣଙ୍କ ନମ୍ବରରେ ପଠେଇ ଦେଇଛି।
ହଁ ସାର୍, ମୁଁ ଦେଖୁଛି ଦେଖୁଛି।
ରହିଲି ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଯା ହଉ, ମୁଁ 2,25,000 ଟଙ୍କା ପଠେଇ ଦେଇଛି। ଏବେ ବାକି ରହିଲା ପାର୍ସଲ। ମୋର 8 ଭରି ଚେକ୍ ସୁନା ଆସିବ, ସେଇଥିରେ ମୁଁ ଯାହା କିଛି ବନେଇ ପାରିବି ମୋ ବୋଉ ପାଇଁ, ମୋ ପାଇଁ, ମୋ ପୁଅ ପାଇଁ। ହଉ, ହଁ ଭାଇ।
ଲୋଭ।
ହଁ, ଦିଅ ଦିଅ, ଜଲ୍ଦି ଦିଅ।
ପାର୍ସଲଟା ଆଗ ଦେଖ, ତାପରେ ଜଣା ପଡ଼ିବନି।
ହଉ, ମୋ ପାର୍ସଲ ଆସିଛି, ଆଗ ଖୋଲେ।
ପଇସା ତ ପେମେଣ୍ଟ କରିଦେଲେ, ପାର୍ସଲଟା ଦେଖ।
ଏ କଣ? ଏ ତାଳ ପତ୍ର, ଏ
ଏବେ ଦେଖିଦେଲି।
ମୁଁ ଏବେ କଣ କରିବି? ଏ ସୁଇଚ୍ ଅଫ୍ ଆସିଲାନି, ଏ ପୁଣି ସୁଇଚ୍ ଅଫ୍। ଏ ଭଗବାନ, ମୁଁ କାହା ଆଗରେ ଯାଇ କହିବି ଏବେ? ଏଇଟା ଲାଜର କଥା, କାହା କହିଲେ ହସିବେ। କଣ ପାଇଁ ମୁଁ ଏ ଲୋଭରେ ପଡ଼ିଲି? ଏ ଭଗବାନ, ମୁଁ କଣ କରିବି? ନା ନା, ମୁଁ ଯିବି, ଫାଷ୍ଟ ସାରଙ୍କ ଥାନା ଆଇସିଙ୍କୁ ରିପୋର୍ଟ ଦେବି।
सुप्रभात। टीम 1 प्रस्तुत करने जा रही है अपना नुक्कड़ नाटक।
आया है नया जमाना, आया है नया जमाना, विज्ञान का जमाना, विज्ञान का जमाना, तकनीकों को अपनाना, तकनीकों को अपनाना, और आगे कदम बढ़ाना, और आगे कदम बढ़ाना, आया है नया जमाना।
नया जमाना नया दौर है, सबका अपना स्टाइल है। जिधर भी नजर घुमाओ यारो, सबके हाथों में मोबाइल है।
मोबाइल है, मोबाइल है, सबके हाथों में मोबाइल है।
इंटरनेट की इस दुनिया ने सबको ऐसे जकड़ लिया, छूटे सारे रिश्ते नाते जब से मोबाइल हाथ में पकड़ लिया।
मोबाइल हाथ में पकड़ लिया, मोबाइल हाथ में पकड़ लिया।
हाँ तो क्या है इसमें खराबी, हर ताले की है ये चाबी। नया युग जो आया है साइबर युग कहलाया है। समय में धन तो बचाता है, बस बटन दबाओ काम हो जाता है।
बटन दबाओ काम हो जाता है, बटन दबाओ काम हो जाता है।
फोन की बिल स्कूल की फीस बैंक के काम बुकिंग कोई भी
बटन दबाओ, बटन दबाओ, बटन दबाओ, बटन दबाओ, बटन दबाओ, बटन दबाओ, घर बैठे बस बटन दबाओ, सारी दुनिया से तुम जुड़ जाओ, बटन दबाओ, बटन दबाओ।
वाह वाह, इस साइबर दुनिया की तो बात ही निराली है। अरे भाई, ये जो उजली उजली नजर आती है ना, इसमें भी कई चीजें काली है। कितना अच्छा होता हर कोई अच्छा होता, झूठा ना होता कोई, बस सच्चा ही सच्चा होता।
कितना अच्छा होता, कितना अच्छा होता।
हाय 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 हाय, लुट गया मैं, अरे लुट गया मैं, एक फोन कॉल से लुट गया मैं, अरे लुट गया मैं।
भाई, किसने तुम्हें सताया है? इतनी उदासी इस चेहरे पर क्यों ये मातम छाया है?
एक फोन मुझे था आया, फोन पर कोई फरमाया।
क्या फरमाया, क्या फरमाया?
बोला बैंक से बोल रहे हैं, अकाउंट तुम्हारा ब्लॉक हुआ है, सारे पेमेंट रुके पड़े हैं, जल्दी करो जल्दी करो, केवाईसी अपडेट कराओ, ओटीपी तुम अपना बताओ, अपना अकाउंट नंबर बताओ और इन सारी मुश्किलों से मुक्ति पाओ। अरे जैसे ही सब उसको बताया, अपना बैंक बैलेंस सारा लुटाया। अरे अचानक ये सब हुआ कैसे, अचानक ये सब हुआ कैसे, हमको कुछ भी समझ ना आया भाई, हमको तो कुछ भी समझ ना आया।
हाय, मेरा कैश वैश सब लूटा, कोई मुझे बचा ले, जाने कहाँ छुपे हैं ये साइबर ठगी वाले, मेरा कैश वैश सब लूटा।
कैसे लूटा, कैसे लूटा?
एक लॉटरी का मैसेज मोबाइल पर आया था, लिखा था नीले लिंक को जरा दबाओ, अपने अकाउंट में लाखों पाओ।
लाखों पाओ, लाखों पाओ।
जैसे ही लिंक को दबाया, बैंक बैलेंस सारा लुटाया।
सारा लुटाया, सारा लुटाया।
अरे सखियों सुनो, मेरी एक सहेली ने बताया है घर बैठे बैठे उसने बड़ा पैसा कमाया है। हाँ हाँ, बस कुछ विज्ञापन लाइक करने हैं और अकाउंट में पैसे भरने हैं। बस लाइक करते जाएंगे, फॉरवर्ड करते जाएंगे, आसानी से पैसे कमाएंगे, खूब पैसे कमाएंगे, खूब पैसे कमाएंगे। पैसा ये पैसा नहीं कोई ऐसा जैसा ये पैसा, हाँ ये पैसा, हाँ ये पैसा, पैसा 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 पैसा।
बड़ा आसान है इनको फंसाना, और
काम बताओ, फिर अकाउंट नंबर मंगवाओ, थोड़े से पैसे अकाउंट में डालो, एक झटके में सारा निकालो, सारा निकालो। पैसे के इस लालच से कोई नहीं बच पाएगा। सबका नंबर आएगा भाई, सबका नंबर आएगा। शायद मेरा प्रोफाइल उसको पसंद आया है, तभी तो उसका फ्रेंड रिक्वेस्ट इंस्टा पे आया है। उसकी प्यारी बातों पर दिल अपना आया है, दोस्त बनाकर उसको मैंने सब कुछ बताया है।
एंजल प्रिया नाम है मेरा, ये मेरा शिकार है, इसे बर्बाद करने के लिए मेरा सारा कैश तैयार है।
उसने दिल मेरा तोड़ा, कहीं का ना छोड़ा, ब्लैकमेल मुझे किया, हाय ट्रस्ट मुझे दिया। क्या करूं, क्या करूं, क्या करूं, कहाँ जाऊं, किसे ना बताऊं, बस मन करता है भाग जाऊं। याद रखो, याद रखो, याद रखो।
जरा सी असावधानी से कितने लोग हुए परेशान। रहो थोड़ा सावधान, अरे रहो थोड़ा सावधान। साइबर अपराधों से बचने की अब पूरी तैयारी है। देश सुरक्षा।
Sir, paper sir.
ଠିକ୍ ଅଛି, ଦେଖିବା ଆଜିର ଖବରକାଗଜ ସବୁ କ'ଣ ବାହାରିଛି। ଆରେ, ଫ୍ରଣ୍ଟ ପେଜରେ 7 ଲକ୍ଷ ଟଙ୍କାର ଲୁଟ୍ ସାଇବର ଲୁଟେରାମାନଙ୍କ ଦ୍ୱାରା। କୋଉଠି ଏଇଟା?
ଗଜପତି ଜିଲ୍ଲା।
ସମ୍ବଲପୁର।
ଗଜପତି ଜିଲ୍ଲା ଖଜୁରୀପଦା।
ଆଉ ଏ କ'ଣ? ଆରେ, ବ୍ରହ୍ମପୁରରେ ମଧ୍ୟ ସେମିତି ସେମ୍ ଘଟଣା। ଭିଡ଼ିଓ କଲିଂ ମାଧ୍ୟମରେ 1.5 ଲକ୍ଷ ଟଙ୍କା ଲୁଟ୍। ଓ ଗଡ୍!
ସେ ମୋ ପାଶୋରି ଗଲା।
ଏ କ'ଣ ହେଉଛି? ସାଇବର ଲୁଟେରା ଦିନକୁ ଦିନ ତାଙ୍କର ଜାଲଟା ବିଛେଇ ଚାଲିଛନ୍ତି। ଯାହା ହଉ, ଏ ଯାଏଁ ମୋ ଥାନାରେ ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ଆସିନି।
2ଟା କମ୍ପ୍ଲେନ୍ ଆସିଛି।
ବାବୁ, ହଁ, ଗୋଟେ ୱାରେଣ୍ଟ ଆକ୍ୟୁଜକୁ ଆଣିବାର ଥିଲା ପରା, ଆଉ ଆଣୁଛନ୍ତି କି? ଆଚ୍ଛା, ସାବାସ ସାବାସ, thank you, thank you. ଆସନ୍ତୁ ଶୀଘ୍ର, ଆଉ ଗୋଟିଏ ଗଞ୍ଜେଇ ରେଟ୍ ପାଇଁ ବାହାରିବା। ଆରେ, କ'ଣ ହେଲା ରେ?
ସାର୍, କମ୍ପ୍ଲେନ୍ ଦେବାକୁ ଆସିଛନ୍ତି ସାର୍।
କମ୍ପ୍ଲେନ୍?
ହଁ ସାର୍, ଆପଣ ସାଇବର ସେ
ରେ ରେ ରେ, ମୁଁ ଭାବୁଥିଲି ମୋ ଅଞ୍ଚଳଟା ସାଇବର ମୁକ୍ତ ଅଞ୍ଚଳରେ ଅଛି, ତାମାନେ ଆମ ଏ ଥାନାକୁ ମଧ୍ୟ ସେଇ ଲୁଟେରାମାନଙ୍କ ଚେରଟା ଲମ୍ବି ସାରିଛି। ହଉ, ଡାକି ଡାକି ତାଙ୍କୁ ଡାକିଲୁ।
ସାର୍ ଡାକୁଛନ୍ତି।
ସାର୍, ନମସ୍କାର ସାର୍।
ଆଉ କ'ଣ ହେଲା କି? ଏପଟେ ଆସିବେ, ଗୋଟେ ଗୋଟେ କହିବେ କ'ଣ ହେଲା। କ'ଣ ହେଲା?
ସାର୍, ନମସ୍କାର ସାର୍। ସାର୍, ମୁଁ ଗୋଟେ ସେଲିବ୍ରିଟି ହେଇକି ମଧ୍ୟ ମୋଠୁ 2 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି ସାର୍।
ସେ
ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡ଼ିଓ, ଫଟୋ ସବୁ ପଠେଇ ବ୍ଲାକମେଲ୍ କରି ମୋଠୁ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ସେଲିବ୍ରିଟି ଯିଏକି ସମାଜର ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥାଏ, ତାଙ୍କେ ବି। ଓକେ, ଠିକ୍ ଅଛି, ଚିନ୍ତା କର।
ସାର୍, ପ୍ଲିଜ୍ ସାର୍, ମୋ କ୍ୟାରିୟର ବର୍ବାଦ ହେଇଯିବ ସାର୍।
ଓକେ, ଆପଣଙ୍କର କ'ଣ ହେଲା?
ଆପଣ ହିଁ ଅଛନ୍ତି ସାର୍, ପ୍ଲିଜ୍ ସାର୍, ହେଲ୍ପ କରନ୍ତୁ ସାର୍।
ଜୁହାର ଜୁହାର ବାବୁ, ଜୁହାର। ମୋର ATM ଟା ଲୁଟି ଦେଲେ ବାବୁ।
ATM?
ହଁ ବାବୁ, ଦେଲି ତାକୁ, ସେ ପିଲାଟାକୁ ମୋର ATM ଟା ବଦଳ କରିଦେଲା ବାବୁ।
ଆପଣ ATM ବ୍ୟବହାର କରି ଜାଣିନାହାନ୍ତି କି?
ନାଇଁ ବାବୁ, ଖାତାରେ କାଢିବାରେ ଜାଣେ ବାବୁ, ପୁଅ ପଠେଇଥିଲା ବାବୁ। ବାବୁ, ମିଳିଯିବ ବାବୁ?
ATM use କରି ନ ଜାଣିଲେ ଏମିତି ଅବସ୍ଥା ହେବନି କି?
ନାଇଁ ବାବୁ।
ଠିକ୍ ଅଛି, ଜମାରୁ ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି
ହଉ ବାବୁ, ଦେଖ ବାବୁ, ଝିଅର ବାହାଘର କରିବା ରଖିଥିଲି ବାବୁ।
ଆପଣ, କିଛି ଅସୁବିଧା ହେବନି। ଓକେ ଓକେ, ଠିକ୍ ଅଛି।
ହଉ ବାବୁ।
ଆଉ ଆପଣ କ'ଣ ହେଲା ମାତା?
କଣ କରିବି ସାର୍, ଗୋଟେ ସୁନା ଚେନ୍ ପଠେଇଲେ 25,000 କଲା, ମୁଁ ଲୋଭରେ 2 ଲକ୍ଷ ଟଙ୍କା ତାକୁ ଦେଇଦେଲି ସାର୍।
ଲୋଭ, ଲୋଭ,
ସାର୍, ସାର୍, ମୋବାଇଲ ଲାଗୁନି।
ଅସଚେତନତା। ଲାଗୁନି କି? ଠିକ ଅଛି, ରହିତ ସମସ୍ତଙ୍କର ଇନଫର୍ମେସନ ନୋଟ୍ କର। ସେମାନେ ଯେଉଁ ନମ୍ବର ସହିତ ଯୋଗାଯୋଗ କରିକି ସେ ଲୁଟେରାମାନଙ୍କ ଦ୍ୱାରା ଫସିଛନ୍ତି, ସେ ନମ୍ବର ଯୋଉ ଟିପ ଆଉ ଶୀଘ୍ର ମୋତେ ପଠାଅ। ତାଙ୍କ ସବୁ ନମ୍ବର। ଠିକ ଅଛି।
ପଇସା ମିଳିବ ତ?
ଆମକୁ ଭରସା କରିଛନ୍ତି ନା, ପୋଲିସକୁ ଭରସା କରିଛନ୍ତି ମାନେ ପୋଲିସ ତାର କାମ କରିକି ହିଁ ଦେଖିବ। ଠିକ ଅଛି।
ବାବୁ, ମିଳିଯିବ ତ ବାବୁ? ବୁଢା ଲୋକଟା, ମିଳିଯିବ ତ?
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଝିଅର ବାହାଘର ଅଛି ବାବୁ।
ଠିକ ଅଛି, ଝିଅର ବାହାଘର ବି ହେବ ଆଉ ସେ ଲୁଟେରା ବି ଧରା ପଡ଼ିବେ।
ହଉ ବାବୁ। ହଉ ବାବୁ।
ଆପଣ ପଇସା ବି ପାଇଯିବେ।
ହଉ ବାବୁ, ରହିଲି ବାବୁ, ଜୁହାର ଜୁହାର।
ଆଲୁ।
ସାର୍, ଏଇଠି ନିଅନ୍ତୁ ସାର୍।
ଟିକେ ଦେଖନ୍ତୁ।
ବୁଢ଼ା ଭେଣ୍ଡିଆ ହେଇଗଲା।
ସାର୍ ନମସ୍କାର ସାର୍। ସାର୍, ସେରିମା ଥାନାରୁ କହୁଥିଲି ସାର୍। ସାର୍, ପାଞ୍ଚଟି ସାର୍ ସାଇବର ଲୁଟେରାଙ୍କ କମ୍ପ୍ଲେନ୍ ସାର୍ ଆସିଛି ସାର୍। ସାର୍, ହଁ ସାର୍, ସାଇବର ସେଲ୍ ସେକ୍ସନ୍ ପଠାଇ ଦେଇଛି ସାର୍। ସାର୍, ସିଓର ସାର୍, ଆପଣ ସାର୍, ମୁଁ ସାର୍ ଭରସା ଦେଉଛି ସାର୍, କଥା ଦେଉଛି ସାର୍, ନିଶ୍ଚିନ୍ତ ତାଙ୍କୁ ଗିରଫ କରିବି ସାର୍। ନମସ୍କାର ସାର୍। ଏ ତ ଆମର ଅଛନ୍ତି ସ୍ପେଶାଲ ସ୍କ୍ୱାଡ୍, ତାଙ୍କୁ ଡାକିଲୁ।
ଅଛନ୍ତି ସାର୍। ଆସନ୍ତୁ ସାର୍, ଡାକୁଛନ୍ତି, ଆସ ସାର୍। ଆସିଲା ସାର୍ ସ୍କ୍ୱାଡ୍।
ସାବଧାନ, ବିଶ୍ରାମ। ଶୁଣନ୍ତୁ, ଗୋଟିଏ ସାଇବର ଲୁଟେରା ଗ୍ୟାଙ୍ଗ ଆମ ଏଇ ଥାନା ଅଞ୍ଚଳରେ କ୍ୟାମ୍ପ କରିଛନ୍ତି। କ୍ୟାମ୍ପ କରିକି ସମସ୍ତଙ୍କୁ ଲୁଟୁଛନ୍ତି। ତାଙ୍କର ଖବରଟା ପକ୍କା ଅଛି ଏବଂ ଜାଗା ମଧ୍ୟ ଚିହ୍ନଟ ହେଇସାରିଛି। ପଇସା ଏସ୍ ପି ସାର୍ ନିଜେ ଟ୍ରାକ୍ କରୁଛନ୍ତି। ସେଠି ଯେମିତି ଆମର କୌଣସି ପ୍ରକାର ଗଲତି ଯେମିତି ନ ହେବ, ସାଇଲେଣ୍ଟ, ମୋବାଇଲ ସୁଇଚ୍ ଅଫ୍ ରହିବ। ମୁଁ ଯାହା କହିବି ମୋତେ ଦେଖିକି ମୋ ଇଶାରାରେ ଆମେ ସେଇ ଅଞ୍ଜାମକୁ ସକ୍ସେସ୍ କରିବା। ଓକେ, ସାବଧାନ, ସମସ୍ତେ ଶୀଘ୍ର ଚାଲିଯାଆନ୍ତୁ, ଗାଡ଼ି ବସିଯିବା।
ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର କହୁଥିଲି ସାର୍। ଆପଣଙ୍କର KYC update ହେଇନି ସାର୍। ହଁ, କ'ଣ କରିବାକୁ ପଡ଼ିବ? ବାସ୍ କିଛି ନାହିଁ sir, Aadhaar card, bank account detail. Sir, ଗୋଟେ OTP ଗଲା ଗୋଟେ, ଦେଖନ୍ତୁ ସାର୍, ଚାରି ଅଙ୍କ ସାର୍ କହିପାରିବେ? Okay sir, 7528। Sir, ଆପଣ ଅପଡେଟ୍ ହେଇଗଲା ସାର୍। ବାସ୍ ବାସ୍, ଆଉ ଆସିବା ଦରକାର ନାହିଁ ସାର୍।
ନମସ୍କାର ମ୍ୟାଡ଼ାମ, ମୁଁ ଫ୍ଲିପକାର୍ଟ ଅଫିସରୁ କହୁଥିଲି। ଆପଣଙ୍କୁ 50,000 ଟଙ୍କାର ଜିନିଷ 5,000 ଟଙ୍କାରେ ମିଳିବ ମ୍ୟାଡ଼ାମ। ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସଟା ଦେଇଦିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି। ଆଧାର କାର୍ଡ଼, OTPଟା 7290। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ପାଇଁ ଫ୍ଲିପକାର୍ଟ ସବୁବେଳେ।
ହ୍ୟାଲୋ ସାର୍, ନମସ୍କାର, ମୁଁ ଏୟାରଟେଲ୍ କମ୍ପାନୀରୁ କହୁଥିଲି। ଆପଣଙ୍କର ଜାଗାଟା ଆମର ସର୍ଭେରେ ଠିକ୍ ହେଇଛି ସାର୍। ହଁ, ଏୟାରଟେଲ୍ ଟାୱାର ହବ ସାର୍। କିଛି ନାହିଁ ସାର୍, ଆପଣଙ୍କର bank detail, Aadhaar card, voter card, PAN card ଏସବୁ ଦରକାର ସାର୍। ସେଇ ଜାଗାର ପଟ୍ଟା ଦରକାର ସାର୍। ସେଇଟା 5 ବର୍ଷ ପାଇଁ ଏଗ୍ରିମେଣ୍ଟ ସାର୍। ସାର୍, ହଁ, ଜାଗା ବାବଦରେ ମାସକୁ 15,000 ଦିଆଯିବ ସାର୍। ହଁ ସାର୍। ସାର୍, ଓକେ ସାର୍, ପଠେଇଦେବେ ସାର୍। ଠିକ୍ ଅଛି ସାର୍। Airtel tower.
ଧରିଆ ଧରିଆ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ଧରିଆ ଶୀଘ୍ର। ଲୁଟେରା ଗୁଡ଼ାକ ଠକୁଛ ନାଇଁ? ଶୀଘ୍ର ଘୋଷାଡ଼ି କେନ।
ଆଣ, ତାକୁ ଆଣ୍ଠେଇ ଦିଅ ଏଠି। ଦେଖିଲେ, ଏଇ ସେଇ ସାଇବର ଲୁଟେରା ମାନେ କେମିତି ତାଙ୍କର ବିଭିନ୍ନ ପ୍ରକାର ଉପାୟମାନ ଅବଲମ୍ବନ କରି ସମସ୍ତ ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ତାଙ୍କର ମାୟାଜାଲରେ ଫସାଇ କେମିତି ଆମକୁ ଲୁଟୁଛନ୍ତି। ଏଇ ଭୟ ହେଉଛି ତାଙ୍କର ମୁଖ୍ୟ ଅସ୍ତ୍ର। ଲୋଭ, ଭୟ, ଆକର୍ଷଣ। ସେ ଲୋଭ, ଭୟ, ଆକର୍ଷଣ ଆମେ ଶୀଘ୍ର ତାଙ୍କ ଦେହରେ ଫସି ଯାଉଛେ। କିନ୍ତୁ କାହିଁକି ଫସିବା? ହଁ, ଆପଣ ଭାବୁଥିବେ ପୋଲିସ ଅଛି, ପୋଲିସ ଅଛି, ସମର୍ଥ, ସକ୍ଷମ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଏହି ଲୁଟେରାର ଶିକାର ହେଲା ପରେ ପରେ ଆମର ଯେଉଁ ମାନସିକ ସ୍ଥିତି ଯେମିତି ରହିବ, କାଳେ କାହାର ଜୀବନ ଚାଲିଯାଇପାରେ, କାଳେ ଲୋକଲଜ୍ଜାର ଭୟରେ କିଏ ଆତ୍ମହତ୍ୟା ବି କରିପାରେ। ପୋଲିସ କାହାର ଜୀବନ ବଞ୍ଚେଇ ପାରିବ କି ନା? ବଞ୍ଚେଇ ପାରିବନି, କିନ୍ତୁ ନ୍ୟାୟ ଦେବ ଏବଂ ସୁରକ୍ଷା ନିଶ୍ଚିତରେ ଦେବ। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଆସନ୍ତୁ ଏହି ଲୁଟେରାମାନଙ୍କ ଠାରୁ ଯେଉଁ ଲୋଭ, ଭୟ, ଆକର୍ଷଣ, ଯେଉଁ ଲାଲଚ, ପ୍ରଲୋଭନ ଯେଉଁ ଆମକୁ ଦେଖାଉଛନ୍ତି ଏବଂ ଆମକୁ ଲୁଟୁଛନ୍ତି, ସେଇ ଜାଲରୁ ଆମେ ସୁରକ୍ଷିତ ରହିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସଜାଗ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ତେବେ ଯାଇକି ଆମେ ଏହିମାନଙ୍କ ଜାଲରୁ ଆମେ ସୁରକ୍ଷିତ ରହିପାରିବା। ଆସନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ସମସ୍ତେ ଆଜି ଆମେ ଶପଥ ନେବା, ଏହି ସାଇବର ସୁରକ୍ଷାରୁ କେମିତି ଆମେ ଅଭିଯାନକୁ ସଫଳ କରିବା। ମୁଁ